ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଓଡ଼ିଶାର ଜଙ୍ଗଲ ସ୍ଥିତି 33 ଭାଗ ଏବଂ ଆମେ ଯଦି ଟ୍ରି କଭର ଏରିଆ ଦେଖିବା 37 ଭାଗ ଅଛି। ସେ ଆଧାରରେ ଆହୁରି ଆମକୁ କନଜରଭେସନ୍ କରିବାର ଅଛି, ସୁରକ୍ଷା କରିବାର ଅଛି ଏବଂ ଇକୋଲୋଜିକାଲ ବାଲାନ୍ସ, ଯେଉଁ ବାୟୋଡାଇଭର୍ସିଟି ଅଛି, ଜୀବଜନ୍ତୁ ଅଛନ୍ତି, ବିଭିନ୍ନ ପ୍ରକାର ଆମର ଜଙ୍ଗଲ ଫରେଷ୍ଟ ସ୍ପେସିସ୍ ଅଛି, ଅନ୍ୟାନ୍ୟ ସବୁ ଅଛି, ଯାହା ସବୁ ଜଙ୍ଗଲ ପ୍ରଜାତି ସବୁ ଅଛନ୍ତି, ଧୀରେ ଧୀରେ କି ନଷ୍ଟ ହେବା ପାଇଁ ଯାଉଛି। ଏବଂ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ଜଙ୍ଗଲରେ ଜୀବଜନ୍ତୁମାନଙ୍କର ମଧ୍ୟ ଆପଣମାନେ ସମସ୍ତେ ଜାଣିଛନ୍ତି ଗାଁକୁ ପଳେଇ ଆସିଛନ୍ତି। ତ ଫରେଷ୍ଟ ଡିପାର୍ଟମେଣ୍ଟ ଅନୁଧ୍ୟାନ କରୁଛି, ବୋଧେ ଆମର ଇକୋଲୋଜିକାଲି ବାଲାନ୍ସ ଏବଂ ଆମର ଜୀବନ ଜୀବିକା, ଆମର ଯେଉଁ ସାମାଜିକ ଜୀବନରେ କିଛି ପରିବର୍ତ୍ତନ ହେଉଛି, ଡେଭଲପମେଣ୍ଟ ହେଉଛି, କଳକାରଖାନା ହେଉଛି, ମାଇନ୍ସ ହେଉଛି, ଇଣ୍ଡଷ୍ଟ୍ରି ହେଉଛି, ସେ ଆଧାରରେ କିଛି ତାଙ୍କର ରହିବା ସ୍ଥଳୀ ଧୀରେ ଧୀରେ କି କମିଯାଉଛି, ସଂକୁଚିତ ହେଉଛି ଏବଂ ଜୀବଜନ୍ତୁ ଗାଁକୁ ପଳେଇ ଆସୁଛନ୍ତି। ସେ ଆଧାରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି କହିଲେ ଯେ ତମେ ରିସର୍ଚ୍ଚ କର, ଅନୁଧ୍ୟାନ କର, ପରିବେଶବିଦମାନଙ୍କୁ ପଚାର କାହିଁ ଜୀବଜନ୍ତୁ ହାତୀ ଗାଁକୁ ପଳେଇ ଆସୁଛି, ତାର ଗୋଟେ ପରିବେଶ ବିକଳ୍ପ ଆମେ ରେଡ଼ି କରିବା। Basing on that, department is giving emphasis ଯେ ଆମେ ୟା ପରେ ପରେ ଓଡ଼ିଶାରୁ କିଛି ଆମର IFS ଅଫିସରମାନଙ୍କୁ ଆମେ ଅନୁଧ୍ୟାନ ପାଇଁ ଅନ୍ୟ ରାଜ୍ୟକୁ ପଠାଇବୁ। ଜଷ୍ଟ ଲାଇକ୍ କର୍ଣ୍ଣାଟକ, ସେଥିରେ ମଧ୍ୟ 4000 ଅଧିକା ହାତୀ ଅଛନ୍ତି, ଓଡ଼ିଶାରେ 2100 ହାତୀ ଅଛନ୍ତି। ଯେ 2100 ହାତୀକୁ ଆମେ ଆମର ପରିବେଶ ଭିତରେ, ଆମର ଜଙ୍ଗଲ ଭିତରେ କେମିତି ତାଙ୍କୁ ରଖିବା ଏବଂ ରୋକିପାରିବା, ତାର ବିକଳ୍ପ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଏବଂ ନିର୍ଦ୍ଦେଶ ବି ଦେଇଛନ୍ତି। ତାଙ୍କର ଯଦି କିଛି ଆବଶ୍ୟକୀୟ ଖାଦ୍ୟ ଯଦି ଅଭାବ ଅଛି ଜଙ୍ଗଲରେ, ବାଉଁଶ ପୋତ, ବାଉଁଶ ବୁଣ ଏବଂ ଯଦି ସେମାନେ ଗାଁକୁ ଆସିକି ଧାନ ଖାଉଛନ୍ତି, କେଉଁ ଟାଇପ୍ର ଧାନ ଖାଉଛନ୍ତି, ସେଇ ଆଧାରରେ ତାର ବିକଳ୍ପ ଧାନ ଜଙ୍ଗଲ ଭିତରେ ଚାଷ କରିବା ପାଇଁ କହିଛନ୍ତି।